ହାଇକୋର୍ଟରେ କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲକୁ ସ୍ଥାନାନ୍ତର ନେଇ ଦୁଇଟି ଜନସ୍ୱାର୍ଥ ମାମଲା ଖାରଜ ପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବସ୍ ଟର୍ମିନାଲ ହେଲେ ସହରବାସୀ ଉପକୃତ ହେବେ ବୋଲି କହିଛନ୍ତି। ଆସନ୍ତାକାଲିଠାରୁ ବିଶ୍ୱନାଥ ପଣ୍ଡିତ ପାଠାଗାର ଉଚ୍ଛେଦ କାମ ଆରମ୍ଭ ହେବ। ଏହି ଲାଇବ୍ରେରୀକୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରାଇବ୍ୟୁନାଲ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ବସ୍ ଟର୍ମିନାଲର ପାଚେରୀ କାମ। ଉଚ୍ଛେଦ ହୋଇଥିବା ବାଦାମବାଡ଼ି ବାଳିକା ବିଦ୍ୟାଳୟର 20 ଜଣ ଛାତ୍ରୀଙ୍କର ଅନ୍ୟତ୍ର ଆଡମିସନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ସିଏମ୍ସି ନର୍ସରୀକୁ ସିଡିଏ ସ୍ଥାନାନ୍ତର କରାଯାଇଛି। ଆଗାମୀ ଦିନରେ ସେହି ସ୍ଥାନରେ ଥିବା କୌଣସି ଧାର୍ମିକ ପ୍ରତିଷ୍ଠାନ ଉଚ୍ଛେଦ ହେବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଗୋପାଳପୁର ନିକଟରେ ବସ୍ ଟର୍ମିନାଲ ପାଇଁ ଅଧିଗ୍ରହଣ କରାଯାଇଥିବା ଜମିକୁ ବର୍ତ୍ତମାନ ପାଇଁ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ନିର୍ଦ୍ଦିଷ୍ଟ ଭାବରେ କେଉଁ କାମ ପାଇଁ ବ୍ୟବହାର ହେବ, ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ଜିଲ୍ଲାପାଳ।
ନେତାଜୀ ବସ୍ ଟର୍ମିନାଲର ପ୍ରକଳ୍ପ ଏରିଆ କିମ୍ବା ତାହାର ପାର୍ଶ୍ୱ ଏରିଆ କୌଣସି ସ୍ଥାନରେ ସ୍ଥିତାବସ୍ଥା ନାହିଁ। ଆମେ ସରକାରଙ୍କ ତରଫରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଡ଼ଭୋକେଟ୍ ଜେନେରାଲ ଯୁକ୍ତି ବାଢ଼ିଛନ୍ତି ଯେ ଆମେ ମନ୍ଦିର ର ଯେଉଁ ସୁରକ୍ଷା ପାଇଁ ପ୍ରଚେଷ୍ଟା କରିବେ ଏବଂ ମନ୍ଦିରର ଚାରିପଟର ଯେଉଁ ସ୍ଥାନ ରହିଛି, ସେଗୁଡ଼ିକରେ ଯେଉଁ ଭ୍ୟାକେଣ୍ଟ ଲ୍ୟାଣ୍ଡ ରହିଛି, ତାକୁ ଆମେ ୟୁଜ୍ କରିବୁ ବସ୍ ଟର୍ମିନାଲ ପାଇଁ। ଯେଉଁ ବିଶ୍ୱନାଥ ପଣ୍ଡିତ ପାଠାଗାର, ସେ ପାଠାଗାରକୁ ଆମେ ଟେମ୍ପୋରାରିଲି ସ୍ଥାନାନ୍ତରିତ କରିଛୁ, ଅନ୍ୟତ୍ର ସ୍ଥାନାନ୍ତରିତ କରିଛୁ। ଆଉ ପରମାନେଣ୍ଟଲି ତା ପାଇଁ ଗୋଟେ state of the art library ତିଆରି ହେବ। ଯେଉଁ ସ୍କୁଲ ରହିଥିଲା, ସେଥିରେ 20ଟି ପିଲା ପଢ଼ୁଥିଲେ ଏବଂ ଆମର ସରକାରଙ୍କର ନିୟମ ଅନୁସାରେ ତାକୁ ପାଖ ସ୍କୁଲ ସହିତ ମର୍ଜ କରିଦିଆହେଇଛି। ଯେଉଁ ସିଏମ୍ସିର ଯେଉଁ ନର୍ସରୀ ଥିଲା, ତାକୁ ମଧ୍ୟ ସିଡିଏ ଏରିଆକୁ ସ୍ଥାନାନ୍ତରିତ କରାହେଇଛି। ଏହିସବୁ ଯୁକ୍ତି ଶୁଣିବା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପିଆଇଏଲ୍ ଦୁଇଟିକି ମଧ୍ୟ ଖାରଜ କରିଦେଇଛନ୍ତି।